ପ୍ରତ୍ୟେକ ଆମ ଶ୍ରାବଣ ମାସର ସୋମବାରରେ ସକାଳୁ ଅଭିଷେକ ହେଇଯାଏସି, ଯେନ୍ତାକି ଆମର ପଞ୍ଚାମୃତ ସ୍ନାନ ହେଇଯାଏସି ଗୋରସ, ଦହି, ଗୁଡ଼, ଚିନି, ମହୁ ଇତ୍ୟାଦିରେ। ଆଉ ସେ ସ୍ନାନ ସରିଲା ପରେ ଠାକୁରଙ୍କ ନୀତି ପୂଜାଟା ହେସି, ଆଉ ନୀତି ପୂଜା ସରିଲା ପରେ ଆଳତି ହେସି। ଆଉ ଆଳତି ସରିଲା ପରେ ଭକ୍ତମାନେ କେନ୍ତା ଦର୍ଶନ କରିବେ, ସେଥିପ୍ରତି ଶୃଙ୍ଖଳା ସହିତ ଭକ୍ତମାନଙ୍କୁ ଦର୍ଶନ କରିବା ଲାଗି ଛଡ଼ାଯାଏସି। ଆଉ ହଁ, ଏଇଟା ହେଉଛି, ହଁ, ପହିଲା ହେଲା ଶ୍ରାବଣ ମାସ। ଶ୍ରାବଣ ମାସ ଗୋଟେ ପବିତ୍ର ମାସ। ଆଉ ଏଇ ମାସରେ ଯଦି ଆମେ ଶିବଙ୍କୁ ଭକ୍ତି କର୍ମା ତ ଭକ୍ତ ଶିବ ମହାପ୍ରଭୁ ଶୀଘ୍ର ଶୁଣସନ୍ ବୋଲି ଆମ ପୁରାଣରେ ବର୍ଣ୍ଣିତ ଅଛି। ଆଉ ଶ୍ରାବଣ ମାସ ଶିବଙ୍କର ମାସ କହିଲେ ବି ଚଲେ। ଆଉ ସେ ଭିତରୁ ସ୍ପେଶାଲ୍ ଅଛି ସୋମବାର ଦିନ, କାରଣ ସୋମବାର ଦିନଟା ଶିବଙ୍କର ବାର କହିଲେ ଚଲେ। ଆଉ ଶିବ ଏଇ ଦିନକେ ବହୁତ ଶିବ ଭକ୍ତମାନେ ପୁରା ଅପେକ୍ଷା କରିଥିସନ୍, କେନ୍ତା କରି ଆମେ ଶ୍ରାବଣ ମାସରେ ସୋମବାର ଦିନ ଯାଇକି ଜଳ ଲାଗି କରିକିରି। ଆଉ ସେ ଜିନିଷକେ ଦୃଷ୍ଟି ଦେଇକିରି ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ଆଗମନ ହେଇଛେ। ଆଉ ଖାଲି ଓଡ଼ିଶା ନାଇଁ, ଓଡ଼ିଶାର ବାହାରେ ବି ଭକ୍ତମାନଙ୍କ ଆଗମନ ଅଛି, ଯେନ୍ତାକି ଆନ୍ଧ୍ରପ୍ରଦେଶ ଅଛି, ତାପରେ ଆମର ଛତିଶଗଡ଼ରୁ ଆସନ୍। ଆଉ ଇନ ଯେନ୍ ପାପନାଶିନୀ ଝରଣା ଅଛି, ସେନ ଭକ୍ତମାନେ ଆସିକି ସ୍ନାନ କରୁଛନ୍, ବୁଡ଼ ପକଉଛନ୍। ଆଉ ସେନ କିଏ ଇନର ଜଳକେ ଆଣିକିରି ବାବାଙ୍କର ପାଖେ ଚଢ଼ଉଛନ୍, ତ କିଏ ଭକ୍ତମାନେ କେନ ମାନସିକ କରିକିନା ସେନର ଜଳକେ ଆଣିକିନା ଉଠେଇକିରି ଅଛନ୍। କିନ୍ତୁ ଇନ ଗୋଟେ ଆଉ ଗୋଟେ ସୌଭାଗ୍ୟ ଆପଣମାନେ ପାଇପାରିବେ, ଯେନ୍ଟାକି ହରିଶଙ୍କର ଦୁହେଁ ଦୁଇ ଜଣଙ୍କ ପରିପୂରକ। ଶିବ ଧ୍ୟାନ କରୁଥିସନ୍ ବିଷ୍ଣୁକୁ, ଆଉ ବିଷ୍ଣୁ ଧ୍ୟାନ କରୁଥିସନ୍ ଶିବଙ୍କୁ। ଆଉ ଆପଣମାନେ ଇନ ଶିବଙ୍କ ଦର୍ଶନ କରବାର ସଙ୍ଗେ ବିଷ୍ଣୁଙ୍କର ଆଶୀର୍ବାଦ ମଧ୍ୟ ପାଇପାରିବେ, ଯେନ୍ଟା।